ସକାଳ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିକି ଜାଣିପାରୁଥିବେ ଆମେ କେଉଁଠି ବାହାରିଛୁ ଭାବୁଥିବେ। ଆକ୍ଚୁଆଲି ଆମେ ମନ୍ଦିର ଏଇଟା ଯାଉଛୁ। ସକାଳୁ ଉଠିଛୁ ମନ୍ଦିର ଆଜି 5ଟା, 4:30ରେ। କେତେଟା ଉଠିଲୁଣି?
5ଟା।
5ଟାରେ ଉଠିଲୁଣି ଆମେ।
5ଟାରୁ ଉଠିକି ଆଜି ତାଙ୍କ ପାଇଁ ରୋଷେଇ କରିସାରିଲିଣି। ତ ସବୁ କାମ ସରିଗଲାଣି। ସରିକି ଏବେ ଦେଖୁଥିବେ ଟ୍ରାକ୍ଟର ଧରିଛି ମନ୍ଦିର ଯିବା ପାଇଁ।
ଏଥିରେ ସବୁ
ଚିକୁମିକୁ ଶୋଇଛନ୍ତି।
ଏଠି ଭୋଗ
ତ ଆମେ ମାନେ ବ୍ୟସ୍ତ ହେଇକି ତରତର ହେଇକି ଗଲେ ଆସିବୁ, କାହିଁକିନା ଚିକୁମିକୁ ଉଠିକି କାନ୍ଦିବେ। ତ ଘରେ ବାପା ଅଛନ୍ତି, ଦିଦି ବି ମନ୍ଦିର ପଳେଇ ଗଲେ। ତ ମନ୍ଦିର ପାଖକୁ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବୁ।
ଠିକ୍ ଅଛି, ତ ଚାଲନ୍ତୁ। ତ ଦେଖୁଛ, ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଦେଖ, ଦୀପ୍ତି ବି ମନ୍ଦିର ଯିବା ପାଇଁ ରେଡ଼ି ହେଲାଣି।
ତ ଆଜି ଦେଖୁଛି, ଆଜି ପଞ୍ଚୁକ, ଫାଷ୍ଟ ପଞ୍ଚୁକ। ଆଉ ମାନେ ଚିକୁମିକୁ ତ ଘରେ ଶୋଇଛନ୍ତି, ଆମେ ଜଲ୍ଦି ଜଲ୍ଦି ବାହାରିକି ଆସିଛୁ। ଆଳତି ବି ତ ସରିଗଲାଣି। ତ ଦେଖୁଥିବେ, ମୁଁ ଭୋଗ ଆଣିଛି। ଆଉ ମନ୍ଦିର ଦେଖ, ଆମ ଜଗନ୍ନାଥ ମନ୍ଦିର।
ତ ମନ୍ଦିର ଦେଖିପାରୁଥିବେ, ଆସିଗଲେଣି, ପହଞ୍ଚିଗଲୁଣି ଆମେ। ଚାଲନ୍ତୁ ଭିତରକୁ ଯିବା, ତାପରେ ଆଗକୁ ଦେଖିବୁ।
ଏଇଠି କୋଉଠି ଦୋକାନ ଅଛି ଭୋଗରାଗ?
ତଳେ ଅଛି, ତଳେ।
ତଳେ।
ସେ ତଳେ ଥିଲା, ଛାଡ଼ି ଦେଇକି ପଳେଇଲି। ଆଉ ସେପଟେ ଗୋଟେ ରାସନ ଦୋକାନ ଅଛି, ସେଇଠି ମିଳିଯିବ। ତଳେ ଗୋଟେ ରାସନ ଦୋକାନ ଅଛି, ସେଇଠି ମିଳିଯିବ। ଦେଖୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। କ'ଣ ଧୋଇବ ହାତ? ଚାଲନ୍ତୁ ଦେଖିବା ଦୀପ୍ତି କ'ଣ କରୁଛନ୍ତି।
ହଁ, ତୁଳସୀ ଆଗ ମିଳିଯାଉ, ତାପରେ ଦେଖିବା। ତୁଳସୀ ଆଗ ମିଳିଯାଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ
ନମ ଶିବାୟ। ଶିବ ବାବାଙ୍କୁ ଟିକେ ପୂଜା କରିଦିଅ। କ'ଣ ବର ମାଗିବା କଥା ଟିକେ ମାଗ।
ତମକୁ ତ ପାଇଛି, ମୁଁ କାହାକୁ ଭାବିବି?
ଦୀପ୍ତି ପୂଜା କରିଥାନ୍ତି, ଆମେ ଟିକେ ମନ୍ଦିର ବୁଲିକି ଦେଖିଦେବା ଅନ୍ୟାନ୍ୟ ମନ୍ଦିର ସବୁ। ଏଇ ତ ପଞ୍ଚୁକ, ସେଥିପାଇଁ ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ଏ ଉଠିଗଲେ ଦୁଇ ଜଣ, ଚିଲ୍ଲେଇବେ ଏମିତି ଯେ। ଚିକୁମିକୁ ଶୋଇଛନ୍ତି ନା, ଉଠି ପଡ଼ିବେ ଯଦି ଚିଲ୍ଲେଇବେ। ଶିବ ମନ୍ଦିର।
ଏଠି ଶିବ ମନ୍ଦିର ପାଣି ଢାଳୁଛି ଶିବଲିଙ୍ଗରେ। ଶିବଲିଙ୍ଗରେ ପାଣି ଢାଳିକି ମୁଣ୍ଡିଆ ମାରିଲେଣି।
ପାଦୁକା।
ପାଦୁକା ଟିକେ ପାଇବା। ପାଦୁକା ପାଇସାରିଲୁଣି। ଏବେ ଅନ୍ୟାନ୍ୟ ମନ୍ଦିର ସବୁ ଯିବା। ଏଟା ଗୋଟେ ବଡ଼ ଦେଉଳଟେ। ମନ୍ଦିର ପୂଜା ସରିଗଲା।
ଏଇଟା ଟିକେ ଧର।
ଜଗନ୍ନାଥ ମନ୍ଦିରକୁ ଯିବା।
ନିଅ।
ଆଚ୍ଛା। ମନ୍ଦିରରେ ଆଳତି ଚାଲିଛି। ହେଲା। ଯିବା। ଏଟା ଗୋଟେ ମୁର୍ଜ କଟାଯିବ ଆମର ଭାଣିଜୀ ଘରେ, ସେ ମୁର୍ଜ କରିବେ ଗୋଟେ। ଏଠି ଆଳତି। ସେପଟେ। ମନ୍ଦିର ଚାରିପଟ ଏଇଟା ବୁଲା ହେଇକି ଏଇଟା ସମସ୍ତେ ଘେରା ଦଉଛନ୍ତି। ମନ୍ଦିର ଚାରିପଟେ ବୁଲୁଛନ୍ତି।
ଏରେ ସବୁ ଅନ୍ୟ ଅନ୍ୟ ଠାକୁର ମାନେ ଶନୀଶ୍ୱର ଅଛନ୍ତି। ଏଇଟା ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ପୂର୍ବରୁ ବି ଭିଡ଼ିଓଟା ମୁଁ କରିଥିଲି ଆଗରୁ, ଏ ମନ୍ଦିରକୁ ଆଇଥିଲୁ ପୂର୍ବରୁ ବି। ତିରୁପତି ବାଲାଜୀ, ଲକ୍ଷ୍ମୀ ନାରାୟଣ। ତ ଦୀପ୍ତିଙ୍କ ପୂଜା ପାଠ ସରିଯାଇଛି। ତ ଏଇଟା ଥିଲା ପଞ୍ଚୁକର ପ୍ରଥମ, ଏଇଟା ସୋମବାର, ଆଜି ଗୁରୁବାର, ପ୍ରଥମ ପଞ୍ଚୁକ ଆଜି।
ଗୁରୁବାର ଆଜି।
ତ ଏମିତି ଆମେ ସବୁ ପଞ୍ଚୁକରେ 5ଟା ପଞ୍ଚୁକ ଆମେ ଡେଲି ଡେଲିର ଭିଡ଼ିଓ ଆପଣଙ୍କୁ ସହିତ ସେୟାର କରିବୁ। ତ ଆଜିର ପଞ୍ଚୁକ
ଚିକୁ ମିକୁ ଉଠି ପଡ଼ିବେ ଯଦି ପୁରା ଗଲେ ଆଉ ବାପାକୁ ହଇରାଣ କରିଦେବେ।
ତ ଠିକ୍ ଅଛି।
ତ ଆଜି ବ୍ଲଗ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ,
କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ। ତା ପୂର୍ବରୁ ଆଉ ଟିକେ ମନ୍ଦିର ଟିକେ ଦେଖେଇଦେବି ବାହାର ଦୃଶ୍ୟ ଟିକେ। ଚାଲ।
ଟାଇମ୍ ହେଇଗଲା ନା, ଡ୍ୟୁଟି ଯିବା।
ଡ୍ୟୁଟି ଯିବା ପୁଣି ନା।
ଏଇ ଦେଖ ଗଛ କେତେ ସୁନ୍ଦର ଭାବେ ଲଗା ହେଇଛି।
ଏପଟେ ତ ଏଟା ମନ୍ଦିର ପାଖରେ ଗୋଟେ ବାରି କରାହେଇଛି, ସେଠି ପୁରା ଦେଖନ୍ତୁ ହଳଦୀ ଗଛ ଲଗା ହେଇଛି। ଏଠି ଗୋଟେ ବି ପୂଜା ହେଉଛି ସେଠି। ଠିକ୍ ଅଛି, ତ ଏଇଟା ମନ୍ଦିର ଦେଖନ୍ତୁ। ତୁ ଠିଆ ହେଇଯା, ସେ ଫଟୋ ନେଇ।